ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖନ୍ତୁ, ଆଜି ଆମର ଚିକେନ୍ ହେଉଛି। ମୁଁ ଏଠି ମସଲା କଷିଦେଲିଣି। ଚିକେନ୍ ଆଣିକି ରଖାହେଇଛି ମାନେ ସନ୍ଧ୍ୟାବେଳେ ତ ଚିକେନ୍। ମୁଁ ଏଠି ପିଆଜ ମସଲା କଷିଦେଇ, ତାପରେ ଟିକେ ମସଲା ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇବି। ଏଠି ଆଳୁ ଭାଜିକି ରଖିଦେଇଛି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ମସଲା ଟିକେ ହେଇ ଆସିଲାଣି। ଦେଖନ୍ତୁ, ପୁରା ରେଡ଼୍ ପଡ଼ିଗଲାଣି ମସଲା। ଲଙ୍କାଗୁଣ୍ଡ, ଚିକେନ୍ ମସଲା ସବୁ ବି ପକାଇ ଦେଇ ସାରିଲିଣି। ଦେଖନ୍ତୁ, କଲର୍ ବି ଭଲସେ ଦେଖାହେଲାଣି। ଦେଖନ୍ତୁ, ପରେ ତା ଦେଖନ୍ତୁ, ପିଆଜ ମସଲାଟା ଟିକେ ମୁଁ କାହିଁକିନା ଆମର ଟିକେ ମସଲା ବହୁତ ସମୟ କଷୁ, ମସଲା ନ କଷିଲେ ଭଲ ଲାଗିବନି। ଦେଖନ୍ତୁ, ଏଠି ମସଲା ଟିକେ ହେଇ ଆସିଲାଣି। ତାପରେ ମସଲା ଟିକେ ପାଣି ବି ଦେଇଦେମି, ଟିକେ ଦେଇଦେନି। ତାପରେ ସେ ମସଲା ହେଇଯିବ, ମସଲା ଠିକ୍ସେ। ଦେଖନ୍ତୁ, ମୁଁ ଏଠି ମସଲା ପାଣି ଦେଇଦେଇଛି। ମସଲା ପୁରା ରେଡ଼୍ ପଡ଼ିଗଲାଣି। ମସଲା ତ ପୁରା ହେଇ ଆସିଲାଣି। ଏବେ ଯେଉଁ ଚିକେନ୍ ବୋଉ ଆଣିକି ଧୋଇକି ରଖିଥିଲେ, ମୁଁ ତାକୁ ଏବେ ଦେଖନ୍ତୁ ମସଲା ଢାଳିଦେନି। ଏବେ ତାକୁ ଟିକେ ମସଲା ଚିକେନ୍ ଟିକେ ଇଏ କରିଦେବା। କରିଦେଇ ତାକୁ ଟିକେ ଅଧଘଣ୍ଟେ ପାଇଁ ଟିକେ ଢାଙ୍କିଦେବା, କାହିଁକିନା ଚିକେନରେ ତ ପାଣି ବାହାରିବ। ମୁଁ
ଧନ ସବୁ କଟାଳିଆ ଇଏ
ସେ ବହୁତ ସମୟ ହେବ। ଦେଖନ୍ତୁ, ଏଠି ଚିକେନରେ କେତେ ପାଣି ବାହାରୁଛି। ଦେଖନ୍ତୁ, ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖନ୍ତୁ, ଚିକେନ୍ କେମିତି କଲର୍ ହେଇ ଆସିଲାଣି। ଯେଉଁ ଆଳୁକୁ ଭାଜିକି ରଖିଛି, ତାକୁ ମୁଁ ପଛରେ ପକେଇବି ଟିକେ ଚିକେନ୍ ହେଇସାରିଲା ପରେ। କାହିଁକିନା ପାଣି ଦେମିନି, କଷା କରିକି ରଖିଦେମି। ଚାଲନ୍ତୁ ଦେଖିବା ଏବେ ଚିକେନ୍ କେତେ ବାଟ ଗଲାଣି। ଦେଖନ୍ତୁ, ଏଠି ମୁଁ ଆଳୁ ପକାଇ ଦେଇଛି ଚିକେନ୍ ସହିତ। ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର କଲର୍ ହେଇଗଲାଣି। ଦେଖନ୍ତୁ କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଚିକେନ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଚିକେନ ତରକାରୀ। ଏଠି ଦେଖନ୍ତୁ, ପୁରା ଚିକେନ ତରକାରୀ ହେଇଗଲା, ଚିକେନ କଷା। ଏଠି ଦେଖନ୍ତୁ, ଆମେ ଦେଇ ମୁଁ ମନ୍ଦିର ଆସିଛୁ, ଜଗନ୍ନାଥ ମନ୍ଦିର। ଏଠି ମାନେ କେତେ ସୁନ୍ଦର ହେଇଛି ଦେଖନ୍ତୁ ଆମ ମନ୍ଦିରଟା। ଏଠି ଦେଖନ୍ତୁ, ଆମେ ପୂଜା କରତେ ଆସିଛୁ। ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ନନା ପୂଜା କରୁଛନ୍ତି, ଦେଇ ଏଠି ବସିଛନ୍ତି। ଆମେ ଏଠି ପୂଜା କରି ନେଇକି ପୁଣି ମାନେ ଶିବ ମନ୍ଦିରକୁ କତିକି ଯିମୁ, ସେଠି ବି ନନା ପୂଜା କରିବେ। ଦେଖନ୍ତୁ, ସବୁଆଡ଼େ କେତେ ସୁନ୍ଦର ହେଇଛି ମନ୍ଦିରଟା। ଏଠି ଦେଖନ୍ତୁ, ଭାଇ ଟ୍ରେ ଅଙ୍ଗୁର ନେଇକି ଆସିଥିଲେ। ଦେଖନ୍ତୁ କେତେ ଅଙ୍ଗୁର, କେତେ ଅଙ୍ଗୁର ଦେଖନ୍ତୁ। ଦେଖନ୍ତୁ ଅଙ୍ଗୁର ପୁରା କେତେ ଅଙ୍ଗୁର ଏଠି। ମାନେ ଅଙ୍ଗୁର ଆମେ ସବୁ ଖାଇବା ନେଇକି ଆଣିଛୁ, ଠାକୁରଙ୍କ ତର ଭୋଗ ବି ହେବ। ଦେଖନ୍ତୁ, ଗୋଟେ ଟ୍ରେ ଅଙ୍ଗୁର। ଏଠି ଦେଖନ୍ତୁ, ବୋଉ ଯାଇଥିଲେ ମାର୍କେଟ, ତରଭୁଜ ନେଇକି ଆସିଛନ୍ତି। ଏଠି ଦେଇ କାଟୁଛନ୍ତି, ଆମେ ସବୁ ତରଭୁଜ ଖାଇମୁ। ଆଜି ଆମର ଦହିବରା ବି ହେଉଛି ରାତିର। ଦେଖନ୍ତୁ, ଏଠି ମୁଁ ଛାଣି, ବୋଉ ଛାଣିକି ପାଣିରେ ପକାଉଛନ୍ତି। ଆଉ ମୁଁ ଏଠି ତା ଦେହରେ ଦହି ବି ଇଏ କରିଦେଇଛି। ଏଠି ବୋଉ ବସିକି ଛାଣୁଛନ୍ତି, ତାପରେ ପାଣିରେ ପକାଇ ମୁଁ ତାକୁ ଦହିର ଯେଉଁ ଦହିଟାକୁ କେମିତି କ'ଣ ନା ଭୃଷଙ୍ଗ ପତ୍ର ଆଉ ଗୋଟା ଲଙ୍କା, ସୋରିଷ ଆଉ ତାକୁ ଫୁଟାଇ ଦେଇକି ଦହିଟା ଢାଳିଦେନି। ଏଠି ବୋଉ ଏଠି ମାନେ ବିରି ବି ପକାଇ ଦେଇଥିଲେ ପାଣିର, ତାକୁ ମୁଁ ବୋଉ ଗ୍ରାଇଣ୍ଡର କରିଦେଲେ ସୁଜି ଟିକେ ପକାଇକି। ପକାଇ ସାରିଲା ପରେ ତାକୁ ଟିକେ ଅଧଘଣ୍ଟା ପରେ ତାକୁ ବୋଉ ଛାଣୁ ଇଏ ହେଇସାରିଲା ପରେ ତାକୁ ଏଠି ଗରମ ରିଫାଇନ୍ ତେଲ ପକାଇ ଏଠି ଛାଣୁଛନ୍ତି। ଦେଖନ୍ତୁ, ଏଠି ଦହିବରା ଦେଖନ୍ତୁ, ମୁଁ ତାକୁ ପକାଇ ଦେଇଛି ଦହିବରା ଦେହରେ। ତାପରେ ତାକୁ ଏଇଟା ହେଇସାରିଲା ପରେ ଆଳୁ କଷା କରିମି। ଦେଖନ୍ତୁ, ଏଠି ମୁଁ ମସଲା କଷି ସାରିଲିଣି। ତାପରେ ଏବେ ମସଲା ଟିକେ ହେଇସାରିଲା ପରେ ଟମାଟୋ ପକାଇବି। ଯଦି ମୋ ଦହିବରାଟି ଭଲ ଲାଗିଥିବ, କମେଣ୍ଟ କରିକି ଜଣେଇବେ ମୋତେ।